ବିଳମ୍ବିତ ରାତିରେ ଡକାୟତ କରିବାକୁ ଯୋଜନା କରୁଥିବା ବେଳେ ମହୋତ୍ସବ ପଡ଼ିଆରୁ ୪ ଡକାୟତଙ୍କୁ ଗିରଫ କରିଛି ପୋଲିସ। ଡକାୟତଙ୍କ ଯୋଜନା ହେଲା ପଣ୍ଡ। ଡକାୟତଙ୍କଠାରୁ ବନ୍ଧୁକ, ଭୋଜାଲି ଓ ୫ଟି ମୋବାଇଲ ଜବତ କରିଛି ପୋଲିସ। ଡକାୟତମାନେ ନୀଳଗିରି, ସୋର ଓ ସିମୁଳିଆ ଥାନାର ବିଭିନ୍ନ ସ୍ଥାନରେ ୫ଟି ଡକାୟତିରେ ବନ୍ଧୁକ ଦେଖାଇ ଛିନତାଇରେ ସମ୍ପୃକ୍ତି ଥିବାର ଜଣାପଡ଼ିଛି। ଡକାୟତଙ୍କ ମଧ୍ୟରେ ସାପ ଓରଫ ସରୋଜ କୁମାର ମଲ୍ଲିକ, ସୁଶାନ୍ତ ମଲ୍ଲିକ, ସୁଟର ରାଜେଶ ପାଢ଼ୀ, ରାଜେଶ ଦାସ ଏହି ଡକାୟତ ମାମଲାରେ ଗିରଫ ହୋଇଛନ୍ତି। ଏହି ଡକାୟତମାନେ ଅନ୍ନପୂର୍ଣ୍ଣା ଫାଇନାନ୍ସ, ଭାରତ ଫାଇନାନ୍ସ ଓ ସିମୁଳିଆ ଛଚିନ୍ଦାରେ ଜଣେ ଯୁବ ବ୍ୟବସାୟୀଙ୍କଠାରୁ ଓ ଛପୁଲିଆଠାରେ ବନ୍ଧୁକ ଓ ଭୁଜାଲି ଦେଖାଇ ଲୁଟ୍ କରିଥିବା ଅଭିଯୋଗରେ ଗିରଫ କରାଯାଇଥିବାର ପୋଲିସ ସୂଚନା ଦେଇଛି।
ଗତକାଲି ରାତି ଥାନା ASI Pratap କାଲ ଆଉ ଷ୍ଟାଫ୍ ପେଟ୍ରୋଲିଂ କରୁଥିବା ସମୟରେ ରାତି 1 ବେଳେ ଖବର ପାଇଲେ, ସୋର ରେଲୱେ ଷ୍ଟେସନ ପଛପଟରେ ଯେଉଁ ସୋର ମହୋତ୍ସବ ପଡ଼ିଆ ଅଛି, ସେଥିରେ 5 ଜଣ ଯୁବକ ମଦ ପିଇକିରି ବବାଲ କରୁଛନ୍ତି ଆଉ ତାଙ୍କର ଟିକେ ଭାବଭଙ୍ଗୀ ଠିକ୍ ନାହିଁ, ବହୁତ ଡେୟାରିଂଲି କଥା କହୁଛନ୍ତି। ତେଣୁ ଏଇ ଖବର ପାଇକି ସେମାନଙ୍କୁ ଚଢ଼ଉ କରାହେଇଥିଲା। ତ ଅନ୍ଧାର ସୁଯୋଗରେ ଜଣେ ଖସିଗଲେ ମୋଟରସାଇକେଲ ଛାଡ଼ି ଦେଇକି, RTR 180 Apache motorcycle ଛାଡ଼ି ଦେଇ ପଳେଇଗଲେ। ଆଉ 4 ଜଣ ଧରା ପଡ଼ିଲେ। 4 ଜଣ ଭିତରୁ ଜଣେ ହେଉଛନ୍ତି ସରୋଜ ମଲ୍ଲିକ ଅରଫ ସାପ, ପିତାଗଡ଼ିଆ ଘର, ସେ ଭେଟରାନ୍ ଡକାୟତ, ତା ନାଁରେ ଆଗରୁ ବହୁତ କେସ୍ ଅଛି। ତ ସିଏ ଲିଡର ସେଥିର, ସିଏ ଧରା ପଡ଼ିଲେ। ତାଙ୍କ ପାଖରୁ ଗୋଟେ ପିସ୍ତଲ ରିଭଲଭର ମିଳିଛି। ତାପରେ ତାଙ୍କର ସହଯୋଗୀ ଥିଲେ ସୁଶାନ୍ତ ମଲ୍ଲିକ, ତାଙ୍କ ଘର ଡାକନ୍ତି ବାଉଲି, ତାଙ୍କ ଘର ଭୀମେଇ, ନୀଳଗିରି ଥାନା ଏରିଆ। ସିଏ ଏଥିରେ ସ୍କାଉଟ୍। ସିଏ ଯେଉଁ ଫାଇନାନ୍ସ ବାଲା, ଯେଉଁ ଭାରତ ଫାଇନାନ୍ସ ହଉ କି ଯିଏ ଫାଇନାନ୍ସ ବାଲା ଟଙ୍କା ନେବା ସମୟରେ ସିଏ ମୁଭମେଣ୍ଟ ୱାଚ୍ କରି ଖବର ଦିଅନ୍ତି, ଏମାନେ ଲୁଟ୍ କରନ୍ତି। ଏଇ ସ୍କାଉଟ୍, ତା ପାଖରୁ ଭୁଜାଲିଟେ ମିଳିଛି। ତାଙ୍କ ସହଯୋଗୀ ରାଜେଶ ପାଢ଼ୀ, ଘର ହେଉଛି କଇତକଲା, PS Bansada, Bhadrak. ସିଏ ସୁଟର ଜଣେ। ତାଙ୍କ ପାଖରୁ ଗୋଟେ ଲୁହା ରଡ଼୍ ମିଳିଛି, 3 ଫୁଟର ହେବ, ସେଥିରେ ପିଟା ବାଡ଼ିଆ କରନ୍ତି, ଏନି ଅବଷ୍ଟକଲକୁ ସେ ହଟାନ୍ତି। ଆଉ ଜଣେ ହେଉଛି ରାଜେଶ କୁମାର ଦାସ, ତାଙ୍କ ଘର ହେଉଛି ଆଡ଼ିଆ, ଆଗରପଡ଼ା ଥାନା, ଭଦ୍ରକ। ଆଉ ତାଙ୍କ ପାଖରୁ ମିଳିଛି ଗୋଟେ ଲାଇଲନ୍ ଦଉଡ଼ି, ଗୋଟେ ବ୍ଲେଡ଼୍ ମିଳିଛି। ଏମାନଙ୍କ ପାଖରୁ ମୋବାଇଲ ଜବତ ହେଇଛି 5ଟି। ସେଇ ସ୍ପଟରେ ବି ଗୁଟକା, ମଦ ବୋତଲ ସବୁ ମିଳିଛି। ଆଉ ଖସି ପଡ଼ିଥିବା ଆସାମୀ ହେଉଛି ପ୍ରହ୍ଲାଦ ଦାସ ବାପିନ, ତା ଘର ହେଉଛି ଜୋଡ଼ାମ୍ବ, ବାଗୁଡ଼ି ଥାନା। ତା ପାଖରୁ ସେ ଖସି ପଡ଼ିଛି, ଗୋଟେ ଆପାଚି ମୋଟରସାଇକେଲଟା ସିଜ୍ ହେଇଛି। ସିଏ 12ଟା କେସ୍ର ଇନଭଲ୍ଭ, ରବରି ଡକାୟତିର। ଏମାନେ ଗିରଫ ହେଇଛନ୍ତି, ଆଜି କୋର୍ଟ ଚାଲାଣ ହେବେ। ଏମାନଙ୍କୁ ପଚରା ଉଚରା କଲାରୁ ଏମାନେ 5ଟି କେସ୍ରେ ସମ୍ପୃକ୍ତି ମାନିଛନ୍ତି। 19/1/2020 ସକାଳ 8:30 ସମୟରେ ଏମାନେ ଭୀମେଇ ଛକରେ ଭାରତ ଅନ୍ନପୂର୍ଣ୍ଣା ଫାଇନାନ୍ସର ଲୋକଙ୍କୁ ହାଣିକି 60,000 ଟଙ୍କା ନେଇଯାଇଥିଲେ, ସେଇଟା ମାନିଛନ୍ତି। 60,000 3ଟା ମୋବାଇଲ ନେଇଥିଲେ। 25/12/2019 ରାତି 10ଟା ବେଳେ 20,000 ଟଙ୍କା 2ଟା ମୋବାଇଲ ଛିନତାଇ କରିଥିଲେ ହାଣିକି ଭୁଜାଲିରେ, ବନ ଛଚିନ୍ଦା ରୋଡ଼, ସିମୁଳିଆ ଥାନା ଏରିଆର। ତାପରେ 27/11/2019 ଦିନ 12ଟା ବେଳେ, 12:30ରେ ବନ୍ଧୁକ ଦେଖେଇ ଗୋଟିଏ ଗଣ୍ଡସ୍ତପୁର ରାସ୍ତାରେ ଗୋଟିଏ ବାଇକ୍ଟା ଛିନତାଇ କରିନେଇଥିଲେ, ଯେଉଁ ବାଇକ୍ଟା କି ଛାଡ଼ିଛନ୍ତି ସେମାନେ ବାସୁଦେବପୁର ଏରିଆରେ, ସେଇଟା ସୋର ଥାନା ଏରିଆର। ସେଇଦିନ 12ଟା ବେଳେ ସେମାନେ ଭାରତ ଫାଇନାନ୍ସ ପାଖରୁ ଲୋକ ପାଖରୁ 2 ଲକ୍ଷ ଟଙ୍କା ନେଇ ଯେଉଁ ଆସୁଥିଲେ, ସେମାନେ ତାଙ୍କୁ ଡକାୟତ ଉଦ୍ୟମ କରୁଥିଲେ, କିନ୍ତୁ ଲୋକ ଜମାଟ ହେଇଯିବାରୁ ସେ ଡକାୟତ କରିପାରିଲେନି। ଲୋକଙ୍କର ଏସ୍କେପ୍ରୁ କ୍ଲୋଜ୍ରୁ ଖସିବା ପାଇଁ ସେମାନେ 2 ରାଉଣ୍ଡ ଫାୟାରିଂ କରିଥିଲେ, ମାନୁଛନ୍ତି ସେଇଟା। ସେ ଘଟଣା ଗୋଟେ କରିଛନ୍ତି। ତାପରେ 7/9/2019ରେ ନୀଳଗିରି ଥାନା ଏରିଆ ବାହାପୁର ଛକରେ ଗୋଟେ ଲୋକକୁ ସେମାନେ ହାଣିକି 1200 ଟଙ୍କା, ଗୋଟେ ମୋଟରସାଇକେଲ, ହିରୋ ଗ୍ଲାମର ମୋଟରସାଇକେଲ ନେଇଯାଇଛନ୍ତି, ସେଇଟା ମାନିଛନ୍ତି। ତ ଆସାମୀମାନେ ଯେହେତୁ ଆଜି ଆରେଷ୍ଟ ହେଇଛନ୍ତି, ଆଜି ତ କୋର୍ଟ ଚାଲାଣ ହେବେ, ତାଙ୍କୁ ପୁଣି ପୋଲିସ ରିମାଣ୍ଡ ଆଣିବୁ। ଏଇ ଯେଉଁ ଘଟଣା 5ଟା ମାନିଛନ୍ତି, ତାର ସବିଶେଷ ତଦନ୍ତ କରିବୁ। ଆଉ ତାଙ୍କର ପ୍ରପର୍ଟି ଯେଉଁ ଷ୍ଟୋଲେନ୍ କରିଛନ୍ତି, ରବ୍ କରିଛନ୍ତି, ତାକୁ ରିକଭରି କରିବୁ। ଏହି ସଂକ୍ରାନ୍ତେ ସୋର ଥାନା କେସ୍ ନମ୍ବର 45, 399, 402 ଦଫାରେ ମକଦ୍ଦମା ରୁଜୁ ହୋଇ ତଦନ୍ତ ଚାଲିଛି।